ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଦେବଦେବ ମହାଦେବ ଶିବଙ୍କର ମହାଶିବରାତ୍ରି ଜାଗର ପର୍ବ ପାଳନ କରିବାର ପ୍ରଥା ରହିଛି। ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ଦିନ ଶିବ ମନ୍ଦିରରେ ପୂଜା ଉପାସନା କରିବା ସହିତ ରାତ୍ର ଉଜାଗର ରହି ଜାଗର ଦୀପ ଜଳାଇଥାନ୍ତି ଏବଂ ମହାଶିବରାତ୍ରି ବ୍ରତ ମଧ୍ୟ କରିଥାନ୍ତି। ଆଜି ଏହି ବିଷୟକୁ ନେଇ ଆମର ବିଶେଷ ଉପସ୍ଥାପନା ଶିବରାତ୍ରି ବ୍ରତ ନିୟମ। ମହାଶିବରାତ୍ରିକୁ ଭଗବାନ ଶିବଙ୍କର ପର୍ବ ଭାବରେ ଗ୍ରହଣ କରାଯାଇଛି। ହିନ୍ଦୁ ଧର୍ମରେ ଏହି ମହାନ ପବିତ୍ର ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଏଣୁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରିର ବ୍ରତ କରାଯାଇଥାଏ। ମାତ୍ର ଫାଲ୍ଗୁନ ମାସର ମହାଶିବରାତ୍ରିର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କୁହାଯାଏ କି ଏହି ଦିନ ଭଗବାନ ଶିବ ଦିବ୍ୟ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। କେତେକ ପୌରାଣିକ ଗ୍ରନ୍ଥରେ ଏହା ମଧ୍ୟ କୁହାଯାଇଛି କି ଏହି ମହାପର୍ବ ଦିନ ଶିବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଭଗବାନ ଶିବ ବୈରାଗ୍ୟ ଜୀବନ ତ୍ୟାଗ କରି ଏହି ଦିନରୁ ସଂସାର ଜୀବନ ଆରମ୍ଭ କରିଥିଲେ। ତେଣୁ ଏହି ମହାନ ପବିତ୍ର ଦିନକୁ ମହାଶିବରାତ୍ରି ବ୍ରତ ଭାବରେ ପାଳନ କରାଯାଇଥାଏ। ଶିବରାତ୍ରିରେ ଶିବଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଶିବଙ୍କର ବିଶେଷ ପୂଜା, ବ୍ରତ ଓ ଉପବାସ ସହିତ ଶିବଙ୍କ ପାଖରେ ଜାଗର ଦୀପ ଜଳାଯାଇଥାଏ। ଏହି ବ୍ରତ ପୁରା ଦିନ ଧରି ପାଳନ କରାଯାଏ। ଏହା ବହୁତ କଠିନ ବ୍ରତ ହେଲେ ମଧ୍ୟ ଏହାର ମହତ୍ତ୍ୱ ସର୍ବାଧିକ। ମହାଶିବରାତ୍ରି ବ୍ରତ ଫାଲ୍ଗୁନ ମାସ କୃଷ୍ଣ ତ୍ରୟୋଦଶୀ ତିଥି ଶେଷରେ ଅର୍ଥାତ୍ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଆରମ୍ଭରୁ ପାଳନ କରାଯାଇଥାଏ। ଏହି ବ୍ରତରେ ଭକ୍ତମାନେ ପୁରା ଦିନ ଧରି ଉପବାସ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଚତୁର୍ଦ୍ଦଶୀ ରାତ୍ରର ଚାରି ପ୍ରହରରେ ଶିବଙ୍କୁ ଚାରିଥର ପୂଜା କରାଯାଇଥାଏ। ପୁରାଣ ମତରେ ରାତ୍ରର ଚାରିଗୋଟି ପ୍ରହରର ପୂଜା ବିଶେଷ ଫଳଦାୟୀ ହୋଇଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କର ଏହି ଚାରି ପ୍ରହରର ପୂଜାରେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଧାର୍ମିକ ମତାନୁସାରେ ଏହି ଦିନ ବିଧିବିଧାନରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କଲେ ଏବଂ ଭଗବାନ ଶିବଙ୍କର ମନ୍ତ୍ର ଜପ କଲେ ମନୋବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ ଏବଂ ସବୁ ପ୍ରକାର ପାପ, ରୋଗ, ଦୁଃଖ, କଷ୍ଟ ଆଦି ଦୂର ହୋଇଥାଏ ତଥା ନିଜର ଧର୍ମବଳ ମଧ୍ୟ ବୃଦ୍ଧି ପାଇଥାଏ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।